ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଜି ଆମ ଗାଁ ହୋଲି। ସେଦିନ ତ ଦୋଳ ପୂର୍ଣ୍ଣିମା ଥିଲା, ମୁଁ ଆପଣମାନଙ୍କୁ କହିଥିଲି। ଆଜି ଗୁରୁବାର, ଆମ ଗାଁ ହୋଲି ଆଜି, କଟରାମଲ ଗାଁ ହୋଲି ଆଜି। ଆମର ଏପଟ ସାଇଡ଼୍ରେ ତ ଜାଣିଛନ୍ତି, ବହୁତ ଦିନ ହୋଲି ହୁଏ, ଗୋଟେ ଦିନ ନୁହଁ। କାଲି ଅଲ୍ ଇଣ୍ଡିଆ ହୋଲି ଯାଇଛି। ଅଲ୍ ଇଣ୍ଡିଆ ହୋଲି ଦିନ ପ୍ରାୟ ସବୁଆଡ଼େ ହୋଲି ସରିଯାଇଛି, କିନ୍ତୁ ଆମ ଏପଟରେ ଆହୁରି 2-4 ଦିନ ହୋଲି ଆହୁରି ଅଛି। ଆଉ ଖାସ କରି ଆମ କଟରାମଲ ପଟ୍ଟାମୁଣ୍ଡେଇର କଟରାମଲ ଗ୍ରାମର ଆଜି ହେଉଛି ହୋଲି। ତାହେଲେ ମୋ ଝିଅ ବର୍ତ୍ତମାନ ହୋଲି ଖେଳିବ ବୋଲି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଆପଣମାନଙ୍କୁ ହୋଲିର ଅଭିନନ୍ଦନ, ହାପି ହୋଲି ସମସ୍ତଙ୍କୁ, ମୋର ୟୁଟ୍ୟୁବ ହୋଲ୍ ଫ୍ୟାମିଲିଙ୍କୁ ମୋର ହାପି ହୋଲି। ଆଉ ମୋର
ଏବେ ମୁଁ ହୋଲି ଲଗେଇବି ମାମାକୁ।
ମୋ ଝିଅ କହିବ, ମୋ ଝିଅ କୁହ, ମାମାକୁ ଲଗେଇବ ହୋଲି ଆଗେ?
ହଁ, ଆଗେ ମାମାକୁ ଲଗେଇବି।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାପି ହୋଲି କରିଦିଅ।
ହାପି ହୋଲି।
ସରିଲା, ବାସ୍।
ଏବେ ମାମା।
ଶୁଣ ନା, ଆଉ ଟିକେ କିଛି କହିସାରେ। ଆଉ ଆଜି ହୋଲିର ବହୁତ ବହୁତ ଅଭିନନ୍ଦନ। ଆପଣମାନେ ବି ବହୁତ ସାରା ରଙ୍ଗ ଖେଳନ୍ତୁ ଆଉ ଅବିରରେ ହିଁ ଖେଳନ୍ତୁ, ଅନ୍ୟ କେମିକାଲ ରଙ୍ଗରେ ବିଲକୁଲ ବି ଖେଳନ୍ତୁ ନା, ସେଗୁଡ଼ା ଦେହ ପାଇଁ ବହୁତ କ୍ଷତିକାରକ। ବିଲକୁଲ ଖାସ କରି ଅବିରରେ ହିଁ ଖେଳନ୍ତୁ। ଆଉ ଏଇ ଆମେ ହେଇ ଆଣିଛୁ, ଦେଖନ୍ତୁ ଅବିର, ଏମିତି ଅବିରରେ ହିଁ ଖେଳନ୍ତୁ। ଆଜି ମୋ ଝିଅକୁ ଟିକେ ମୁଁ ଫାଷ୍ଟ ରଙ୍ଗ ଲଗେଇଦେବି। ହାପି ହୋଲି ବେଟା।
ମାମା, ବହୁତ ଲଗାଅ ମାମା।
ହାପି ହୋଲି, ହାପି ହୋଲି, ହାପି ହୋଲି। ମୋ ଝିଅ।
ଆଖିରେ ପଡୁନି?
ନାଇଁ, ଆଖିରେ ପଡୁନି। ମୁଁ କାଇଁ ଆଖିରେ ପକେଇବି ମୋ ଝିଅର? ହାପି ହୋଲି। ଆଉ ପଇଡ଼ା ବାବୁ।
ମାମା, ମାମା।
ହଁ, ରହ, ମୁଁ ଟିକେ କହିସାରେ। ପଇଡ଼ା ବାବୁ ବର୍ତ୍ତମାନ ବଜାରକୁ ଯାଇଛନ୍ତି, ଆସିଲେ ସିଏ ବି, ତାଙ୍କୁ ବି ଟିକେ ହୋଲି ଲଗେଇବା, ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରିବି। ଆଉ ଦେଇ ବି ତାଙ୍କୁ ଟିକେ ହୋଲି ଲଗେଇବା, ସମସ୍ତଙ୍କୁ ଟିକେ ହୋଲି। ଆମର ତ ଛୋଟ ଫ୍ୟାମିଲି, ଆଉ ଆମେ ତ ଗାଁ ବାହାରେ ଆସି ରହିଛୁ, ମାନେ ଗାଁ ଫାଷ୍ଟ ମୁଣ୍ଡରେ। ଗାଁ ଭିତରେ ଥିଲେ କେତେ ବହୁତ ସାରା ଲୋକଙ୍କୁ ଲଗେଇଥାନ୍ତୁ। ମୁଁ ଟିକେ କହିସାରେ, ରହ। ଆଉ ଗାଁ ମୁଣ୍ଡରେ ଆମେ ଯେହେତୁ ରହିଛୁ, ଆମ ଘର ସାଇଡ଼୍ରେ କେହି ନାହାନ୍ତି, କେବଳ ସେ ଗୋଟେ ଦେଇ ଅଛନ୍ତି, ତାଙ୍କୁ ବି ଟିକେ ଲଗେଇବା ହୋଲି, ଆପଣଙ୍କ ସାଙ୍ଗରେ ସେୟାର କରିବି। ବାସ୍, ଆମର ଫ୍ୟାମିଲି, ଆମର ଛୋଟ ପରିବାର, ବହୁତ ନାହାନ୍ତି। ଆଉ ଖାସ କରି ମୁଁ ଆଜି ବହୁତ ମିସ୍ କରୁଛି ମୋ ପୁଅ ଦୁଇ ଜଣଙ୍କୁ, କାହିଁକିନା ସେମାନେ ହଷ୍ଟେଲରେ ରହିଛନ୍ତି। ଭାଇଣୀ, ଭାଇମାନଙ୍କୁ ମିସ୍ କରୁଛ ନା?
ହଁ।
କରୁଛ ନା ଭାଇମାନଙ୍କୁ? ଭାଇମାନେ ଥିଲେ ସେ ତାଙ୍କ ସାଙ୍ଗରେ ମୋ ଗୁଗୁଲି ରାଣୀ ଖେଳନ୍ତି। ଯେହେତୁ କେହି ନାହାନ୍ତି, ସେ ଆଜି ବାପା ଆଉ ମାମାଙ୍କ ସାଙ୍ଗରେ, ତାଙ୍କ ରେଣୁବୁଙ୍କ ସାଙ୍ଗରେ ଟିକେ ଖେଳିବେ। ଆଉ ଭାଇମାନେ ତ ହଷ୍ଟେଲରେ ଅଛନ୍ତି, ତାଙ୍କର ଛୁଟି ଦେଲେ ନାହିଁ ହୋଲିରେ, କାହିଁକିନା ଆଗକୁ ପିଲାଙ୍କର ପରୀକ୍ଷା ଅଛି। ସେଥିପାଇଁ ଟିକେ ମନ ଦୁଃଖ, ପିଲାମାନେ ଟିକେ ହୋଲିରେ ନାହାନ୍ତି। ଆଉ ଦୁଇ ପୁଅ ଯାକ ହଷ୍ଟେଲରେ ରହିଲେ। ଆଉ ତାହେଲେ ଚାଲନ୍ତୁ, ଆଜିର ଦିନ ମାନେ ଆଜି ଆଉ କ'ଣ ହେବ, ହୋଲିଟା ଆମେ କେମିତି ସେଲିବ୍ରେସନ୍ କରିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭାଇ, ମୋ ଝିଅ ଟିକେ ଲଗେଇଦେବ, ଟିକେ ଲଗେଇଦେବ ଆଣି।
ଆଉ ଟିକେ, ଆଉ ଟିକେ।
ମୋ ଗେଲି ଟିକେ ମୋତେ ଲଗେଇଦେଲା। ବାସ୍ ବାସ୍, ସେତିକି ସେତିକି।
ଏପଟେ, ଏପଟେ ଲାଗିନି।
ବାସ୍, ସେତିକି ଥାଉ।
ଏପଟେ, ଏପଟେ।
ହୁଁ, ବାସ୍। ତାହେଲେ ଚାଲନ୍ତୁ, ପଡ଼ାକୁ ଆସନ୍ତୁ, ପୁଣି ହୋଲି ସେଲିବ୍ରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଝିଅ କେମିତି ହୋଲି ଖେଳିବା ପାଇଁ ରଙ୍ଗ ସବୁ ସଜାଡ଼ିକି ଧରିଛି, ପ୍ଲେଟ୍ରେ କାଢ଼ି ରଖିଛି। ଗୋଟେ ମିନିଟ୍, ଗୋଟେ। ଫ୍ରେଣ୍ଡସ୍ ମାନେ, ମୋ ଗୁଗୁଲି ରାଣୀ ବର୍ତ୍ତମାନ ତା ଗାଁରୁ ସବୁ ପିଲା ଆସିଛନ୍ତି, ସାଙ୍ଗ ପିଲା, ତାକୁ ମାରିବେ। ଆ ଆସୁନୁ, ଆ ଆ। ତା ସାଙ୍ଗ ପିଲା ପୁଳାଇ ଆସିଛନ୍ତି ଗାଁରୁ, ସବୁ ରଙ୍ଗ ମାରିବି ମୋ ଝିଅକୁ। କେତେ ପିଲା ଆସିଛନ୍ତି ଦେଖନ୍ତୁ, ଆମ ଗାଁ ପିଲା ସବୁ। ଯା ଗୁଗୁଲି ତା ଗାଁରେ ରଙ୍ଗ ଖେଳିବ। ପଦାକୁ ଚାଲେ, ରଙ୍ଗ ଗୁଡା ଝଡୁଛି ବା। କୁହ, ହାପି ହୋଲି କହୁନା। ଗୁଗୁଲି କି ଆମର ଖାଲି ଲାଜ ମାଡୁଛି।
ଆମେ ବି।
ଏ, ମୁଁ ଟିକେ ମାରିଦିଏ, ମତେ କାଇଁ ଏତେ ମାରିଦେଲ? ଏଇ ଧଳା ଶାଢୀ ପୁରା ନଷ୍ଟ ଫଷ୍ଟ କରିଦେଲେ।
ସେ ବା କହିଥିଲେ ଶାଢୀ ନଷ୍ଟ ନା ହବ।
ହେଲା ହେଲା, ମତେ ଟିକେ ମାରିଥାନ୍ତୁ ନା, ମୁଁ ଗାଧେଇ ସାରିଛି ନା। ଟିକେ ମାରିବ, ମୁଁ ମନା। Happy Holi, happy Holi.
Happy Holi.
Happy Holi. ମତେ ପୁରା ବୁଡେଇ ଦେଲେ। ଦେଖନ୍ତୁ, ଗୁଗୁଲି ରାଣୀକି ଦେଖନ୍ତୁ, ପୁରେଇ ଦେଲେ। ଚାଲ, ଚାଲ। ମୋର ପାଟିରେ ପୁରେଇ ଦେଲେ, ମୋର ପାଟିରେ ପୁରେଇ ଦେଲେ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆମେ ସେ ବାସନ୍ତୀ ଦେଇକି ଟିକେ ହୋଲି ଲଗେଇ ଦେଇ ଆସିବା। ଚାଲନ୍ତୁ, ଆମର ତ ଘର ପାଖରେ ଆଉ ଏଠି କେହି ନାହାନ୍ତି, ବାସ୍ ଏଇ ଗୋଟିଏ ଦେଇ। ଗୁଗୁଲୁ ରାଣୀ ତା ବଡ଼ ବୋଉକୁ ଟିକେ ରଙ୍ଗ ମାରିଦେଲା। ରଙ୍ଗକୁ ମନା କରନ୍ତି ନା, ବର୍ଷରେ ଥରେ ହୋଲି। ମୁଁ ଟିକେ ମାରେ ଦେଇକି, ମୁଁ ଟିକେ ମାରେ। ମୁଁ ମାରିବିନି।
ଇଏ ହେଇଥାନ୍ତା ବୋଲଥାନ୍ତା। ଆଖିକି ଫୋପାଡୁଛି ଦେଖେ, ଫୋପାଡୁଛି କାହିଁକି?
ଆଖିରେ ପଡ଼ିଲେ ଖରାପ। ଆମେ ମା ଝିଅ ତିନି ଜଣ ଚାଲିଲୁ ହୋଲି ଖେଳିବା ପାଇଁ। ଏଇପଟେ, ଏଇପଟେ ଚାଲ, ଏଇପଟେ ଚାଲ।
କୁଆଡେ ଯିବା?
ଦେଖନ୍ତୁ, ଏଇଠି ବନ୍ଧା ହେଉଛି, ଆମର ଅଷ୍ଟମ ପ୍ରହରୀ ହବ। ଆପଣଙ୍କୁ ସାଙ୍ଗରେ ସେୟାର କରିବି। ଏଇଠି ଅଷ୍ଟପ୍ରହରୀ ହବ। ଆଉ ଏଇଠି ଗୋଟେ ଆମର ଗୋଟେ ପୁଅ ବସିଛନ୍ତି, ତାଙ୍କୁ ଟିକେ ରଙ୍ଗ ମରା ହବ।
ମିଠା ପିଠା ନେଇକି ଯାଉଛ?
ନା। ଏଠି ଏଇ ଅଷ୍ଟମ ପ୍ରହରୀରେ ପିଲା ସବୁ ପୋତାପୋତି କର। ତମେ ଲଗାଉନା, ତମେ ଲଗାଅ। ସେ ନ ଗଲେ ତାକୁ ତ ବେଶୀ ଲାଜ। ଏ କୁନାକୁ ଟିକେ ଲଗେଇ ଦିଅ। ଘୁଘୁକୁ ଟିକେ ଭଲ କରି ବୋଲି ଦିଅ ପୁରା, ଘୁଘୁକୁ ଭଲ ମଜା ରଙ୍ଗ କର। ହଁ।
ସେ ଆବୁଲି ତ ବୋଳୁନି।
ସେଇ ନଳିତା ଦେଇ ପାଖକୁ ଯାଉଛି ବା। ଚାଲନ୍ତୁ, ଇଏ ହେଉଛି ଆଉ ଗୋଟେ ଆମର ଦେଇ ଘର। ସେ ଗୋଟେ ଆମର ବଡ଼ ଯା, ତାଙ୍କର ବି କେହି, ତାଙ୍କର ଫ୍ୟାମିଲିରେ ବି କେହି ରହନ୍ତିନି। ସେ ନନା ଦେଇ ଦି ଜଣ, ତାଙ୍କୁ ଟିକେ ଆଜି ରଙ୍ଗ ମାରିଦେବା। ଡାକେ ବଡ଼ ବୋଉ, ଡାକେ। ବଡ଼ ବୋଉ ତାଲା ପକେଇ କୁଆଡ଼େ ଯାଇଛି? ରଙ୍ଗ ମାରିବେ ବୋଲି ଦେଇ ତାର ଆଗ ପଟରେ ତାଲା ମାରିଦେଇଛି। ଆମେ ପଛ ପଟରେ ପଶିବା ଆଉ।
ଭିଡ଼ିଓ ହଉଛି, ମାରିଦେଇ ପଳେଇଲା, ଝାଡ଼ିଦେବା।
ହେ, ଇଏ ଆମର ଗୋଟେ ଦେଇ, ଦେଖନ୍ତୁ, ଏଇଟା ଆମର ବଡ଼ ଦେଇ।
ଟିକେ ଲଗେଇଲେ ମାରିଦେଇ।
ଖାଲି ଇଏ ଦେଇ ଗୁରା ଖାଲି ମନା କରୁଛନ୍ତି, ଆମେ ମାରିବୁନୁ, ମାରିବୁନୁ।
କାଲି ଅଛି।
ଦେ, ବଡ଼ ବୋଉକୁ ମାରେ, ବଡ଼ ବୋଉକୁ ମାର। ବଡ଼ ବୋଉକୁ ମାର।
ବଡ, ତମେ ମାନେ ମାରିଦିଅ।
ଧର ଧର, ମୁଁ ଟିକେ ମାରେ। ମୁଁ ବେଶୀ ମାରିବି। ହାପି ହୋଲି। ମୋ ଦେଇ କାହିଁ ବେଶୀ ମାରିବି କାହିଁ? ହାପି ହୋଲି। ଆମେ ଦାଣ୍ଡରେ କଣ ଏଠି ତାଲା ଲଗେଇଛୁ?
ଜାଣିକିରି।
ଓହୋ।
ନା, ଏଇଟା ମୁଁ।
ଚାଲନ୍ତୁ, ବର୍ତ୍ତମାନ ଘରକୁ ପଳେଇବା। ଆଉ ତ ଆମର ଏଠି ସେମିତି କେହି ନାହାନ୍ତି। ଗାଁ ଭିତରେ ବହୁତ ସାରା ଲୋକ, କିନ୍ତୁ ଆମର ଢିଅ ଉପରେ ଆମେ ଦୁଇ ତିନି ଘର ଜମାରୁ। ଆମ ଗେଲିକି ଟିକେ ଦେଖନ୍ତୁ। ଚାଲନ୍ତୁ ଘରକୁ। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏବେ ଗୁଗୁଲୁ ଆଉ ପଇଡ଼ା ବାବୁ ବର୍ତ୍ତମାନ ହୋଲି ଖେଳିବେ। ଖେଳ। ଦେଖନ୍ତୁ, ପଇଡ଼ା ବାବୁ ଆଉ ଗୁଗୁଲୁ ରଙ୍ଗ ଖେଳିବେ। ଆଉ ବହୁତ ଆଣି ମାରୁନୁ, କିଛି ଦେଖାଯାଉନି। ବାପ ଝିଅଙ୍କ ରଙ୍ଗ ଖେଳ ଟିକେ ଦେଖନ୍ତୁ। ବଡ଼ ବାବୁ ନଥିଲେ, ସକାଳୁ ବଜାରକୁ ପଳେଇ ଯାଇଥିଲେ, ବର୍ତ୍ତମାନ ଆସିଲେ।
ଏତେ ଓଳେଇବନି।
ବାସ୍।
ଗାଲରେ ଆଖି ଦେଖିବି।
ଆଖି ବନ୍ଦ କର, ବାସ୍। ସବୁ ବିଚିତ୍ରିଆ କରିଦେବି ତମକୁ।
ତ ମୁହଁଟା ବାଣୀ ଏପଟକୁ ଦେଖାଉନୁ। ଦେଖନ୍ତୁ, ଆମ ଗୁଗୁଲ ରାଣୀ କେମିତି ରଙ୍ଗ ହଉଛନ୍ତି। ବାଣୀ।
ହାପି ହୋଲି। ମାମା ବର୍ତ୍ତମାନ ବାପାକୁ ଲଗେଇଲେ।
ମତେ ଟିକେ ମାରିବ, ଟିକେ।
ମାମାକୁ ମୁଣ୍ଡରେ ମାରୁନାହାନ୍ତି।
ମାନେ ଗୁଗୁଲି ତାଙ୍କ ଜେଜେଙ୍କୁ ଟିକେ ଅବିର ଲଗେଇବେ, ନେଇକି ଯାଉଛନ୍ତି, ଦେଖନ୍ତୁ।
ଓ, ଏତେ ବଡ଼।
ଆଉ ଜେଜେଙ୍କ ପାଦରେ ଦଉନୁ।
ପାଦ ଦେଇ।
ଆଉ ଚାଲ ରେଣୁ ବୋଉ, ରେଣୁ ବୋଉ। ବର୍ତ୍ତମାନ ଗୁଗୁଲି ତାଙ୍କ ରେଣୁ ବୋଉଙ୍କୁ କଲର କରିବେ। କର।
ଆଖି ବନ୍ଦ କର, ଆଖି ବନ୍ଦ କର।
ରେଣୁ ବୋଉକୁ କଲର କର। ଏ ବାह, ବଢିଆ ହେଇଛି ଆଉ, ପୁରା ବଢିଆ। ରେଣୁ ବୋଉକୁ ପୁରା ରଙ୍ଗାଇ ଦେଲା ଗୁଗୁଲି। ଆଉ ତୁ ପଳେଇ ଯାଉଛୁ। ବର୍ତ୍ତମାନ ଗୁଗୁଲି କି ତାଙ୍କ ରେଣୁ ବୋଉ ରଙ୍ଗୀନ କରିବେ, ଦେଖନ୍ତୁ। ଗୁଗୁଲି, ବର୍ତ୍ତମାନ ଗୁଗୁଲି ରଙ୍ଗ ହେଲେ। ତାହେଲେ ଚାଲନ୍ତୁ, ଆମର ଆଜି ହୋଲି ଖେଳ ସମାପ୍ତ। ବର୍ତ୍ତମାନ ମୁଁ ରୋଷେଇ କରିବି। ମୋର ଭାତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ହୋଲି ଖେଳ ଆଜି ଶେଷ। ଫ୍ରେଣ୍ଡସ୍ ମାନେ, ମୁଁ କହୁଥିଲି ତ ଆପଣମାନଙ୍କୁ, ବଡ଼ା ଯାଇଛନ୍ତି, ଠାକୁର ଆମର ବୁଲିବେ ଗାଁ ଭିତରେ, ଶ୍ୟାମସୁନ୍ଦର ଭୋଗ ଖାଇବେ। ଆମ ଦାଣ୍ଡକୁ ତ ଆସନ୍ତି ନା, ମୁଁ ତଥାପି ଗାଁ ଭିତରେ କିଛି କ୍ଲିପ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଆମ ମାନେ ହୋଲି ଖେଳ। ଆମର ତ ଛୋଟ ପରିବାର, ଆମ ପରିବାରର ହୋଲି ଖେଳ ଆପଣ ଦେଖିଲେ। ଆମ ଗେଲିଟା ଦେଖନ୍ତୁ, ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ସେ ଗାଧେଇ ନଥିଲା, ତାର ଗାଧେଇକି ପଳେଇ ଆସିଛି। ପଡ଼ା ଅଲରେଡ଼ି ଆମର ଗାଁରେ ଠାକୁର ଶ୍ୟାମସୁନ୍ଦର ଠାକୁର ବୁଲିବେ, ପଡ଼ା ସେଠିକି ପଳେଇ ଗଲେଣି। ସେ ତାଙ୍କର ଠାକୁର ସାଙ୍ଗରେ ବୁଲିକିରି ରଙ୍ଗ ଖେଳିକିରି ଫେରୁ ଫେରୁ 4ଟା ହେଇଯିବ। ଆଉ ମୁଁ ବର୍ତ୍ତମାନ ସେମିତି ଖାଲି, ମୁଁ ତ ସକାଳୁ ଗାଧେଇଥିଲି, ଆଉ ଗାଧେଇବାର ନାହିଁ, ସେଥିପାଇଁ ଖାଲି ମୁହଁ ଫୁହଁ ସେମିତି ଟିକେ ରଙ୍ଗ ଧୋଇ ପକେଇଛି। ସେଥିପାଇଁ ମୋ ମୁହଁରେ ରଙ୍ଗ ବି ଲାଗିଛି। ଆମ ଗୁଗୁଲି ରାଣୀ ପୁରା ସାବୁନ ସାମ୍ପୋ ମାରି ଗାଧେଇ ପୁରା ଫ୍ରେଶ୍ ହେଇଗଲେ, କାହିଁକିନା ସେ ଗାଧେଇ ନଥିଲେ। ଆଉ ତାର ଆଜି ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆମ ହୋଲି ଖେଳ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଇକ୍ ଗୋଟେ ଦେବେ। ମୋ ଝିଅ କହିଲା, ନିହାତି ମୋ ଝିଅ କଥା ରଖି ଗୋଟେ ଲାଇକ୍ ଦେବେ। ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ୍ ଟିକେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ତାହେଲେ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ଆଉ ଥରେ କହୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିଦେବେ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।